Guys, ମୋର ଜ୍ୱର ହେଇଛି, ଜ୍ୱର ଅଛି ଆଉ vlog କରୁଛି, vlogging କରୁଛି। ଏବେ ଜ୍ୱର ହେଇଛି guys, ଭଲସେ ଜ୍ୱର ହେଇଛି, ଛାଡ଼ୁନି, କେବେ ବି ଛାଡ଼ିବାର
ଭଲ ସେ ଛାଡୁନି, ଜର ହେଇଛି।
ହଁ, ଠିକ କହିଲୁ। ଇଏ ୟୋ ୟୋ ୟୋ, ଆଉ ପଛେ ମିଳିବ ହେଲା, ଖାଇବା time.
Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ରାକ୍ଷୀ, so happy to all of you.
Rakhi
ତ prince ବି ଆମର ରାକ୍ଷୀ ବାନ୍ଧିଛି। କିଏ ବାନ୍ଧିଛନ୍ତି? କିଏ ବାନ୍ଧିଛନ୍ତି?
ଜେଜେମା।
Yes, ତା ଜେଜେମା ବାନ୍ଧିଛନ୍ତି ରାକ୍ଷୀ। ତ normally ମୁଁ ପ୍ରିନ୍ସୁ ପାଇଁ ଗୋଟେ ରାକ୍ଷୀ ଆଣେ, ପୂଜା କରିଦିଏ, ଆଉ ତାକୁ କେହି ନଥିଲେ ମୁଁ ବାନ୍ଧିଦିଏ। ତ last year ଆମ ଘରକୁ ଯାଇଥିଲୁ, ତ ସେଠି ମୋ mummy ବାନ୍ଧି ଦେଇଥିଲେ, ଆଉ ଏଥର ଶାଶୁ ଅଛନ୍ତି ତ ସିଏ ବାନ୍ଧିଦେଲେ। ତ ହେଇଗଲା ଆମ ପ୍ରିନ୍ସର ଟୁଟା ରାକ୍ଷୀ sister କି ନାଇଁ। ଆଉ ପ୍ରିନ୍ସର ଦେହ ବି ଏବେ ଟିକେ ଫିଲହାଲ ଭଲ ଅଛି। କାଲି ରାତି ସାରା ବହୁତ ଜ୍ୱର ଥିଲା, ମୋ BP ଲୋ, ଆଉ ଏବେ medicine ଖାଇଲା ପରେ ଟିକେ ଭଲ ଅଛି। ଖାଲି ଥଣ୍ଡା ଜ୍ୱର ଥଣ୍ଡା ଜ୍ୱର ହେଇଯାଉଛି। ରାକ୍ଷୀ celebration ବାସ୍ ଏମିତି ହେଲା, କିଛି ଖାସ୍ ନାହିଁ। ମାନେ ଆମ ଘରେ ଯାହା ହୁଏ, ଏଠି ଆଉ ମୁଁ କ'ଣ କରିବି ଏକ୍ସଟ୍ରାଟା, ଆଉ କ'ଣ ହେବ? ତ ଘରକୁ ତ ରାକ୍ଷୀ ପଠେଇ ଦେଇଥିଲି ଭାଇ ପାଇଁ। ତ ଆମେ ଭଉଣୀମାନେ କେହି ଏଥର ନାହୁଁ। ସେ ସକାଶେ ମୁଁ ମୋ ପିଇସି ଝିଅ ପଡ଼ିଯିବୁ। ତ ମୋ ପିଇସି ଆସନ୍ତି ରାକ୍ଷୀ ବାନ୍ଧିବାକୁ। ତ ମୋ ପିଇସି ଝିଅ ସେମାନେ ବି ଆସନ୍ତି। ତ ସେମାନଙ୍କ ଭିତରୁ ଯିଏ ହେଲେ ଜଣେ ବାନ୍ଧି ଦିଅନ୍ତି ଆମ ରାକ୍ଷୀ ବି ଆମ ଭାଇମାନଙ୍କୁ। ତ ସେ ବାନ୍ଧି ଦେଇଛି, ଆଉ ତାର clip ମୁଁ add କରିବି। ଯେହେତୁ video call କରିଥିଲେ ସେତେବେଳକୁ ମୁଁ ଟିକେ recording କରିଥିଲି, ତ ସେଇ ଜିନିଷଟା ମୁଁ add କରିବି। ଆଉ କ'ଣ, ରାକ୍ଷୀରେ ବାସ୍ ଏଇଆ normally ଖାନା ପିନା ସବୁ ସଇଲା। ଆଉ ସକାଳୁ ବିଲକୁଲ time ନଥିଲା, କାରଣ ଏମିତି ଦିନ ଗୁଡ଼ାକରେ ପୂଜାପୂଜି ଗୁଡ଼ାକ ବହୁତ ହୁଏ। ତ ଘରେ normally ପୂଜାପୂଜି ହେଲା, ଘର ଧୁଆ ପୋଛା, କ୍ଷୀର ଚାଉଳ ଦିଆ, ଏସବୁ ଜିନିଷ ହୁଏ। ତ ଏସବୁ ଜିନିଷରେ ସକାଳ ଗଲା, ରୋଷେଇବାସ ସଇଲା, ଖା ପିଆ ସଇଲା। ଏବେ ହେଲାଣି ଦ୍ୱିପହର time, ବସିକି editing କରୁଥିଲି। କାଲିଠୁ vlog ବନେଇଛି କିନ୍ତୁ edit କରିପାରୁନଥିଲି, ତ ଏବେ ବସିକି editing କଲି। ଫିଲହାଲ ଏବେ ବ୍ଲଗ୍ଟା ଯିବ। ଆଉ ସନ୍ଧ୍ୟାରେ ହେବ, ଯେହେତୁ ପୂର୍ଣ୍ଣମୀଟା, ପିଠାପଣା ଟିକେ ହେବା କଥା, ବରା ଫରା ହେବ, ଆଉ କ'ଣ, ବାସ୍ ଏମିତି।
ବରା ମୋ Favourite.
ଆଉ ହଁ, ବରା ମୋ favourite, ଆମ ପ୍ରିନ୍ସର favourite ହେଉଛି ବରା। ସେ ସକାଶେ ବରା ଟିକେ ହେବ। ଆଉ ଆଜି ବାସ୍ ଏମିତି ମନ କଲା, ଶାଢ଼ୀ ଲୁକ୍ରେ ଆସିଯାଇଛି। ବର୍ଷାଟା ହେଉଛି କମୁଛି, ହେଉଛି କମୁଛି, ଏମିତି ଚାଲିଛି।
ବରା ହେଇନି, ବାବା ବନେଇବେ। ଚାଲ ଦେଖିବା recipe. ହଉଛନ୍ତି ଅବିକା।
ରଗଡ଼ିକି use କଲା ପରେ ସେ ବିକିଛନ୍ତି, 5000 କିଣିଥିଲେ, 4000 ବିକିଛନ୍ତି ତାକୁ। Prinsu, Prinsu the blogger, Prinsu the ବ୍ଲଗରକୁ ଥଣ୍ଡା ଜ୍ୱର ସବୁ ହେଇଯାଇଛି ନା? ପାଠରୁ ଛୁଟି ମିଳିଯାଇଛି, ପାଠରୁ ପୁରା ଛୁଟି। 9 ଓ କ୍ଲକ୍ରେ। ଇଏ ଭାଇ, ଇଏ କ'ଣ ନୂଆ ବେପାର? 9 ଓ କ୍ଲକ୍ରେ ପଢ଼ିବ daily. ହଁ, ନାଇଁ, ମୁଁ ଏହା କହୁଛି ନାହିଁ, ଆଣିବ ନା ଇଏ କରିବ, ସେଇଆ ପଚାରୁଛି। ନେଇ ଆସ। କାଲି ପାଇଁ ହବନି ବୋଧେ। ରାତିରେ ହିଁ ଯାଆନ୍ତୁ ଭଲ, ସକାଳୁ ତାଙ୍କୁ ସମୟ ହେଉଛି କି? ଇଆଡ଼େ ସିଆଡ଼େ ହେଇଯିବେ।
ମୁଁ କୁଆଡ଼େ Pakistan ଯିବି?
ଏବେ ନେଇ ଆସିବାଟା ଭଲ। Last year ରାକ୍ଷୀଟା ବହୁତ ମନେ ପଡ଼ୁଛି, ବହୁତ ମଜାମସ୍ତି ହେଇଥିଲା ଆଉ ବହୁତ ବର୍ଷ ପରେ ଏଇ ମଜାମସ୍ତି ହେଇଥିଲା ଆଉ ସମସ୍ତେ ଥିଲୁ ତ ବହୁତ ଭଲ ଲାଗିଥିଲା। କିନ୍ତୁ ଏ ବର୍ଷ କେହି ନାହୁଁ, କେହି ନାହୁଁ ମାନେ ମୁଁ ବି ନାହିଁ କି ମୋ ଯେଉଁ ବଡ଼ ଦିଦି ସିଏ ନାହାନ୍ତି, ଆଉ ଗୋଟେ ଭାଇ ଆମର ନାହିଁ, କେହି ନାହାନ୍ତି କହିଲେ ଚଳେ। Show କେହି ବି ଯାଇନୁ। ପ୍ରାୟତଃ ଆମେ ରାକ୍ଷୀରେ ଯାଉନୁ, ଦଶହରାରେ ଯାଉ। ତ simple ସା ରାକ୍ଷୀ ଥିଲା, କିନ୍ତୁ ମୋ ଭାଇ ଟିକେ ମନ ଦୁଃଖ କରେ ମୁଁ ରାକ୍ଷୀରେ କେବେ ଯାଏନି ବୋଲିକି। କିନ୍ତୁ କ'ଣ କରିବା, ଏବେ ରାକ୍ଷୀରେ ଯିବି, ପୁଣି ଆଉ ମାସେ ଗଲେ ଦଶହରାରେ ଯିବି, possible ହେଇପାରେନି, ସେଇଥିପାଇଁ ମୁଁ ଯାଇନି। ଆଉ ଆଜ୍ usual ସା କିଚେନ୍କୁ ଆସିଯାଇଛି, ଯେମିତି କହିଲି ମୁଁ ବରା କରିବି। ଶାଶୁ କହିଲେ ଆଜି ହେଉଛି Gamha Purnima, ତା ସହିତ Balabhadra ଜନ୍ମ, ତ ତା ସାଙ୍ଗରେ ପିଠାପଣା ଟିକେ ହୁଏ ଆଉ ପୂଜା ହୁଏ। କିନ୍ତୁ ମୁଁ ଆଉ ପିଠାପଣା କିଛି କରିନି, କାରଣ ଗାଁରେ ନାନୀ କରିକି ପୂଜା କରିଛନ୍ତି ଆଉ ମୁଁ ଏକ୍ସଟ୍ରାଟା ଆଉ କ'ଣ କରିବି? ତ ସେଇଥିପାଇଁ ଭାବିଲି କିଛି ଖାଇବା ପାଇଁ କରିବା, ଆଉ ଖାଇବା ପାଇଁ tasty ବରାଠୁ ଆଉ କିଛି ନାହିଁ। ସେଥିପାଇଁ ଏଠି ବରା କରିଦେଲି ଆଉ ତା ସାଙ୍ଗକୁ ଗୁଗୁନି ପତଳା କରିକି ମଟର ଇଏ କରିକି ଗୁଗୁନି, ମୋ ପୁଅର ଭାରି favourite, ତ ସେଇଟା କରିଦେଲି। ହେଇଗଲା ଆମର ରାକ୍ଷୀ celebration, ରାକ୍ଷୀ special ଖାଇବା। Actually ପ୍ରାୟ ପର୍ବପର୍ବାଣୀରେ ଆମର ବରା ହେଇଯାଏ, କାରଣ ମୋ ପୁଅକୁ ଭଲ ଲାଗେ। ଆଉ ଯେଉଁ ଛଣା କାକେରା, ମଣ୍ଡା ଏସବୁ ଜିନିଷ ଏମାନଙ୍କୁ ବାପା ପୁଅକୁ ଏତେଟା ପସନ୍ଦ ଲାଗେନି, ସେଇଥିପାଇଁ ମୁଁ କରେନି। ଆଉ ତ ବାସ୍ ରାକ୍ଷୀଟା ଏମିତି କିଛି ଗଲା। ମନଟା ଭଲ ତ ଲାଗିଲାନି, କାରଣ ଏଇ ଦିନ ଗୁଡ଼ାକରେ ଘରକୁ ଗଲେ ହିଁ ଭଲ ଲାଗେ। ଆଉ ବେଳେବେଳେ ମୁଁ ଭାବେ, ମୁଁ ଦେଖେ ଲୋକଙ୍କୁ ଯେଉଁ ଯାହାର ବାପଘର ଗୁଡ଼ାକ ପାଖରେ, ସେମାନେ ଏଇ ଛୋଟ ଛୋଟ ପର୍ବ ଗୁଡ଼ାକରେ ବହୁତ easily ଯାଇପାରନ୍ତି, ଆସିପାରନ୍ତି, ସକାଳୁ ଯାଇକି at least ସନ୍ଧ୍ୟାରେ ଆସିପାରନ୍ତି, ରାକ୍ଷୀରେ ହେଲା, ଏମିତିଆ ଜିନିଷ ଗୁଡ଼ାକରେ ହେଲା। କିନ୍ତୁ ଦୂରରେ ଯେହେତୁ ଆମେ ରହୁଛେ, ସେଇ ସକାଶେ ଆମେ ଏମିତି କିଛିଟା ଜିନିଷ ଆମକୁ skip କରିବାକୁ ପଡ଼େ, ନହେଲେ ନାହିଁ adjust କରି ହେବନି। ତ ଏଇଆ ବି ମନ ଦୁଃଖ ହୁଏ କି ବେଳେବେଳେ ଲାଗେ କି କାସ୍ ମୁଁ ଯଦି ସେଇ ଟାଉନରେ ହିଁ ବାହା ହେଇଥାନ୍ତି, ବୋଧେ ଏଇ ପ୍ରୋବ୍ଲେମଟା ହେଉନଥାନ୍ତା, ମନ କଲେ ମୁଁ ଯାଇପାରନ୍ତି ବୋଲିକି। କିନ୍ତୁ କ'ଣ କରିବା, ଯାହା ହେଉଛି, ଯାହା ହେଇଛି ଆଉ ଯାହା ହେବ ସେଇଟା ବି ଭଲ। ତ ବାସ୍ ଏମିତି କିଛି ଥିଲା ଆଜିର ରାକ୍ଷୀ celebration and all. ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଭିଡ଼ିଓକୁ like କରିଦେବେ। ଚ୍ୟାନେଲରେ ଯଦି ନୂଆ ତାହେଲେ subscribe କରିଦେବେ। ଦେଖା ହେବା ଗୋଟେ ନୂଆ ଆଉ fresh ବ୍ଲଗ୍ରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ Jagannath, love you all, bye bye, take care guys.